ଯେଭଳି ଭାବରେ ଦୁଇ ଯୁବ ନେତାକୁ ନିଲମ୍ବନ କଂଗ୍ରେସ ଦଳରୁ କରାଯାଇଛି ବିନା କାରଣରେ, ସେଥିପାଇଁ ଆଜି ଓଡ଼ିଶାର ମାନ୍ୟଗଣ୍ୟ ନେତୃମଣ୍ଡଳୀ ଏଠାରେ ଉପସ୍ଥିତ ଥିଲେ, ସବୁ ସାମ୍ବାଦିକ ଭାଇମାନେ ଆସିଥିଲେ। ଆମେ ହେଉଛୁ ସଚା କଂଗ୍ରେସ କର୍ମୀ। ଆମକୁ ଆଜି ବହୁତ କଷ୍ଟ ଲାଗୁଛି। ବିଶେଷ କରିକିରି କଟକ ସହରରେ ମହମ୍ମଦ ମୋକିମ, ବାରବାଟୀର ବିଧାୟକ, ଯେଉଁଭଳି ଭାବରେ ଅହରହ ସଂଗ୍ରାମ କରିଛନ୍ତି, ସମସ୍ତ ବ୍ୟବସାୟୀ ଘର ସମସ୍ତ ସାଜସଜା ଛାଡ଼ିକିରି ଯେଉଁ କଷ୍ଟ କରି କଂଗ୍ରେସକୁ କଟକ ଭଳିଆ ସହରରେ ପ୍ରତିଷ୍ଠା କରିଛନ୍ତି ଦୀର୍ଘ 40 ବର୍ଷ ପରେ, ତେଣୁ ସେଥିପାଇଁ ତାଙ୍କୁ କ'ଣ ପାଇଁ ଆଜି ନିଲମ୍ବନ କରାହେଲା? କଟକ ସହରର ଏତେ ଦୁଃଖୀ ହେଇଯାଇଛନ୍ତି ଆଜି କଟକ ସହରର କର୍ମୀମାନେ, କଟକ ସହରର ଜନସାଧାରଣ, ଆପଣ କଳ୍ପନା କରିପାରିବେନି। ଆଗକୁ 2024ର ନିର୍ବାଚନ, ଏଭଳି ଯୋଉ ଫୁଟେଇଛନ୍ତି, ଆକ୍ଚୁଆଲି ଯେଉଁମାନେ ଆଜି ନିଲମ୍ବନ ଆଦେଶ ଦେଇଛନ୍ତି, ପିସିସିର ସୁପାରିଶ କ୍ରମେ ଏଆଇସିସି ଯୋଉ ଦେଇଛି, ପ୍ରକୃତରେ କଂଗ୍ରେସ ଦଳର ସେ ଭଲ ଚାହୁଁଛନ୍ତି ନା ମନ୍ଦ ଚାହୁଁଛନ୍ତି, ତେଣୁ ଆମେ ଜାଣିପାରୁନୁ। କାରଣ କଟକ କହିଲେ ମହମ୍ମଦ ମୋକିମଙ୍କର ସ୍ମୃତି ବୁଝାଇଥାଏ ଏବଂ ତାଙ୍କର ନେତୃତ୍ୱରେ ଆଜି କର୍ପୋରେଟର ବହୁତ ଜିତିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସମସ୍ତେ ସଂଗଠିତ ହେଇକି ଅଛନ୍ତି। ତେଣୁ 2000 ନିର୍ବାଚନ ଅଛି, ତୁରନ୍ତ ତାଙ୍କର ନିଲମ୍ବନ ପ୍ରତ୍ୟାହାର କରାଯାଉ, ବିଚାର ବିମର୍ଶ କରାଯାଉ। ଯେତେ ଜଲ୍ଦି କରାଯିବ ସେତେ ସଂଗଠନ କରିବା ପାଇଁ କର୍ମୀମାନେ ଉତ୍ସାହିତ ହେବେ ଏବଂ ଆଗକୁ ବଢ଼ିବେ।
ନିଲମ୍ବନ ଯେଉଁ କରାଯାଇଛି ଚିରଞ୍ଜୀବ ବାବୁ ଓ ମୋକିମ ବାବୁକୁ, ଆମର ମତରେ ଏ ନିଲମ୍ବନର କୌଣସି ପ୍ରାସଙ୍ଗିକତା ଓ ଯୁକ୍ତିସଙ୍ଗତ କାରଣ ନାହିଁ। କଂଗ୍ରେସ ଦଳ ଏକାଠି ହେଇ ଲଢ଼ିବାର ସମୟ ଆସିଛି। କଂଗ୍ରେସ ଦଳରେ ବର୍ତ୍ତମାନ ସବୁଠୁ ବଡ଼ ଆବଶ୍ୟକତା ହେଉଛି ଦକ୍ଷତା ଓ ଏକତା। ତେଣୁ ଏ ସମୟରେ ଏ ଦୁଇ ଜଣ ବରିଷ୍ଠ ନେତା, ଯାହାଙ୍କର ସମଗ୍ର ଓଡ଼ିଶାରେ ପ୍ରତିପତ୍ତି ଓ ଲୋକପ୍ରିୟତା ରହିଛି, ତାଙ୍କୁ ନିଲମ୍ବନ କରିବା ଦଳ ପାଇଁ ଆତ୍ମଘାତୀ ହେବ। ଆମର ଦାବି ହେଉଛି ତୁରନ୍ତ ଏ ନିଲମ୍ବନ ପ୍ରତ୍ୟାହାର କରାଯାଇ ବିଜେଡ଼ି ସରକାର ବିରୁଦ୍ଧରେ କଂଗ୍ରେସକୁ ଲଢ଼ିବା ପାଇଁ ସବୁମନ୍ତେ ପ୍ରସ୍ତୁତ କରାଯାଉ।